40 ଘଣ୍ଟା ପରେ ଯବାନଙ୍କ ମୃତଦେହ ଉଦ୍ଧାର। କୋଟପାଡ଼ ଗୁଲୁମି ଜଳପ୍ରପାତରେ ବୁଡ଼ି ନିଖୋଜ ଥିବା ସିଆଇଏସ୍ଏଫ୍ ଯବାନଙ୍କ ମୃତଦେହ ମିଳିଛି। ମୃତକ ସିଆଇଏସ୍ଏଫ୍ ଯବାନ ହେଲେ ହରିୟାଣାର ଆକାଶ ଚୌଧୁରୀ। ସେ ଛତିଶଗଡ଼ ନଗରାନାର ଷ୍ଟିଲ୍ ପ୍ଲାଣ୍ଟରେ ସିଆଇଏସ୍ଏଫ୍ ଏସ୍ଆଇ ଭାବେ କାମ କରୁଥିଲେ। ଚାରିଜଣ ସିଆଇଏସ୍ଏଫ୍ ଯବାନଙ୍କ ସହିତ ରବିବାର ଗୁଲୁମି ଜଳପ୍ରପାତକୁ ପିକନିକ୍ କରିବାକୁ ଆସିଥିଲେ। ଜଳପ୍ରପାତରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। 40 ଘଣ୍ଟା ଧରି କୋଟପାଡ଼ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍, ଛତିଶଗଡ଼ର ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଖୋଜାଖୋଜି କରିବା ପରେ ଜଳପ୍ରପାତରୁ ଯବାନଙ୍କ ମୃତଦେହ ମିଳିଛି। ପୋଷ୍ଟମର୍ଟମ ପରେ ପରିବାରକୁ ମୃତଦେହ ଦିଆଯିବ ବୋଲି କୋଟପାଡ଼ ପୁଲିସ କହିଛି। ଅଧିକ ସୂଚନା ପାଇଁ କୋଟପାଡ଼ ରିପୋର୍ଟର ବୀରକିଶୋର ଶର୍ମା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବୀରକିଶୋର, ଇଏ 40 ଘଣ୍ଟା ଧରି ଚାଲିଥିଲା ଏବଂ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଶେଷରେ ମୃତଦେହ ଉଦ୍ଧାର ହୋଇଛି ସିଆଇଏସ୍ଏଫ୍ ଯବାନଙ୍କର।
ଦେଖନ୍ତୁ ସୁନିତା, ଶିବରାତ୍ରି ଦିନ ଛତିଶଗଡ଼ର ଚାରି ଜଣ ସିଆଇଏଫ ଯବାନ ଆସିଥିଲେ ଦେଉଡ଼ା ମନ୍ଦିରରେ ପ୍ରଭୁ ଶିବ ଶମ୍ଭୁକୁ ଦର୍ଶନ କରିବା ପରେ ନିକଟସ୍ଥ କୋଟପାଡ଼ର ଗୁଲମି ଜଳପ୍ରପାତରେ ସେମାନେ ପିକନିକ କରିବାକୁ ଆସିଥିଲେ। ଅସାବଧାନ କାରଣରୁ ପାଦ ଖସି ସିଏଫ ଯବାନଙ୍କ ସେଠାରେ ବୁଡି ଯାଇଥିଲେ। ତ 40 ଘଣ୍ଟା ସଂଘର୍ଷ, କୋଟପାଡ଼ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ତା ସହିତ ଛତିଶଗଡ଼ର ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ଉପସ୍ଥିତ ଥିଲେ। ତା ସହିତ ଛତିଶଗଡ଼ର ସିଆଇଏଫ ଡିଆଇଜି ଉପସ୍ଥିତ ରହି ସେଠାରେ ମନିଟରିଂ କରୁଥିଲେ କିଭଳି ଭାବରେ ଜଲ୍ଦି ସେ ଜଲ୍ଦି ସିଆଇଏଫ ଯବାନଙ୍କ ଉଦ୍ଧାର କରାଯାଇ ପାରିବ। ତ ଆଜି ଯାହାକି ସକାଳ ସମୟ ସକାଳ 8ରୁ 9 ମଧ୍ୟରେ ସିଆଇଏଫ ଯବାନଙ୍କ ଶବଟି ପାଣିରୁ ମିଳିଥିଲା, ସୁନିତା।
ନିହାତି ଭାବରେ। ଏବଂ ବୀରକିଶୋର, ଇଏ ଅସାବଧାନତା ଯୋଗୁଁ ଏଭଳି ଭାବରେ ଘଟଣା ଘଟିଥିଲା। ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା, ସେ ବୁଡ଼ି ଯାଇଥିଲେ ଏବଂ ଏଭଳି ଅସୁରକ୍ଷିତ ଭାବରେ ଯେତେବେଳେ ପର୍ଯ୍ୟଟକମାନେ ଏସବୁ ସ୍ଥାନକୁ ଯାଉଛନ୍ତି, ସଚେତନତା, ସାବଧାନତା ଅବଲମ୍ବନ କରିବାର ନିହାତି ଆବଶ୍ୟକତା ରହୁଛି, ବୀରକିଶୋର।
ଏ ଘଟଣାଟା ଆଜି ବୋଲିକି ନାହିଁ, ଏହା ପୂର୍ବରୁ ପ୍ରତି ବର୍ଷ ବର୍ଷକୁ କିଛି ନହେଲେ 4ରୁ 5 ପର୍ଯ୍ୟଟକ ଆସନ୍ତି, ସେଠାରେ ଦୁର୍ଘଟଣା ଘଟୁଛି। ତ ଏଠାରେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ଦୁର୍ଘଟଣା, ଏତେ ଦେହାନ୍ତ ହେଲା ପରେ ମଧ୍ୟ ପର୍ଯ୍ୟଟନ ବିଭାଗର ଯାହା କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଯାହା କିଛି ଏବେ କିଛି 2ରୁ 4 ମାସ ମଧ୍ୟରେ ପ୍ରଶାସନ ଦ୍ୱାରା ଛୋଟ ବୋର୍ଡ ମରା ହେଇଛି, ଯେଉଁଠାରେ ଲେଖା ହେଇଛି କି ଗଭୀର ପାଣି ଅଛି, ସାବଧାନତା ପାଇଁ କରାହେଇଛି। ଆଉ ଏବେ ସେଇ ବୋର୍ଡର ସ୍ଥିତି ମଧ୍ୟ ଠିକ ନାହିଁ। ତ କେତେ ସଚେତନ ଅଛି ପ୍ରଶାସନ, ଏଠିରୁ ନିଶ୍ଚିତ ଭାବରେ ଜଣାପଡୁଛି।
ଧନ୍ୟବାଦ ଆପଣଙ୍କୁ। ବୀରକିଶୋର ଶର୍ମା, କୋଟପାଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।